ହାଇ ସାଙ୍ଗମାନେ, ମୁଁ ଦୀପ୍ତି। ନା ନା ନା, ଆଜି ଦୀପ୍ତି ନୁହେଁ, ମୁଁ ସୁଭାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ଦୀପ୍ତି। ଦେଖନ୍ତୁ ଏବେ କ'ଣ କ'ଣ ଚାଲିଛି। ରୋପ୍ ପୁଲିଂ ଚାଲିଛି। ରୋପ୍ ପୁଲିଂ ମାନେ ମୁଁ ରୋପ୍ ପୁଲିଂ ଚାଲିଥିଲା। ଏବେ ଦେଖନ୍ତୁ ଭଲିବଲ୍ ଖେଳା ହେଉଛି। ମହେଶ ଗୋଟେ ସାଇଡ଼୍, ଉପେନ୍ଦର ଗୋଟେ ସାଇଡ଼୍, ଦୁଇ ଜଣ ଯାକ ଖେଳୁଛନ୍ତି। ଏଇଟା ହେଉଛି ଆମ ମୋ ଟିମ୍ ଆଉଟିଂର ଫଟୋ। ସୋ ମୁଁ କ'ଣ କରିଥିଲି, ମୋ ଟିମ୍ର ପିଲାମାନଙ୍କୁ ସମସ୍ତଙ୍କୁ ନେଇଥିଲି ଆଉଟିଂ ପାଇଁ। ଏଇଠି ଦେଖନ୍ତୁ ଆମେ ଖେଳୁଛୁ ବ୍ୟାଡ଼ମିଣ୍ଟନ। ସୋ ଏଇଠି କନ୍ଦନ ଆଉ ଅର୍ଚ୍ଚନା ଖେଳୁଛନ୍ତି, ଆଉ ସେପଟ ସାଇଡ଼୍ ଅଛି ଅନନ୍ୟା। ସମସ୍ତେ ମିଶିକରି ଖେଳା ଚାଲିଛି, ବହୁତ ଖୁସି ଲାଗିଥିଲା। ଏଇଠି ସମସ୍ତେ ଆମେ ଯେଉଁ ପଏଣ୍ଟ କରିକି ଯେଉଁ ନମ୍ବର ଥାଉଛି ନା, ସେଇଟାକୁ ମାରୁଥିଲୁ। ସେଇଟାକୁ କ'ଣ କୁହାହେଉଛି ମୋର ବି ମନେ ନାହିଁ ଇଂଲିଶରେ, କିନ୍ତୁ ସେଇଟା ଖେଳୁଥିଲୁ। ଏଇଟା ଅର୍ଷିତା ଡିଷ୍ଟ୍ରିବ୍ୟୁଟ୍ କରୁଛି। ଏଇଟା ବହୁତ ବଢ଼ିଆ ବଢ଼ିଆ ଖେଳ। ଯଦି କ'ଣ କରାହେଇଥିଲା ଏଇଠି ଜାଣିଛନ୍ତି ନା, ଯିଏ ମାନେ ନମ୍ବର ମିଶେଇକି ଯଦି କାଉଣ୍ଟ 50ରୁ କମ୍ ହେଲା ମାନେ ତୁମକୁ ଗୋଟେ ଟାସ୍କ ମିଳିବ, ସେ ଟାସ୍କରେ ତୁମେ କରିବାକୁ। ସୋ ଏ ଟାଇମ୍ରେ ଜଣେ ଗୋଟେ ପିଲାଟାକୁ ମିଳିଲା ଯେ ଜନଗଣ ମନ ଅଧି ଗାଇବାକୁ ତା ସାଙ୍ଗକୁ କଲ୍ କରିକରି, ତ ସିଏ କଲା। ଆଉ ଜଣଙ୍କୁ ସେମ୍ ଭଳି ଗୋଟେ ଇଏ ଥିଲା ଯେ ତୁମେ କ'ଣ କରିବ, ତୁମର ୱାଇଫ୍କୁ କଲ୍ କରିବ, କରି କରି I love you କହିବ। ଏମିତି ବହୁତ ବହୁତ ଜିନିଷ ସବୁ ଥିଲା। ଆଉ ଇଏ ଦେଖନ୍ତୁ, ଇଏ ସବୁ ଜିନିଷ ନେଇକି ରଖିଛି ଗୋଟେ ଗୋଟେ ଜିନିଷ। ଏଇଟା ଅର୍ଷିତା ଦେଉଛି। ବହୁତ ଜିନିଷ ଦେଖନ୍ତୁ, ବହୁତ ବଢ଼ିଆ ଫିଲ୍ଡଟା ବି ଥିଲା ଯେଉଁଟାକି ଆମେ ଇଏ କରିପାରୁଥିବା। ଅନନ୍ୟା ଦେଖୁଥିଲା, ଏବେ କନ୍ଦନ ଦେଖିଲା, ସମସ୍ତେ ଖେଳୁଛନ୍ତି। ଆଉ ଅର୍ଷିତା ଗୋଟେ ଗୋଟେ ରୋପ୍ ଦେଉଛି ଯେ ଯେଉଁଟାକି ବଲୁନ୍ ଆମେ ଗୋଡ଼ରେ ଭିଡ଼ିବାକୁ। ଏଇଟା ମହେଶ ତାର ବଲୁନ୍ ଧରୁଛି ସେଇଠି।
Something I need to do.
Arshita ଅଛି, ସମସ୍ତେ ବି ଅଛନ୍ତି, ଜବି ଅଛି, ହରିଣୀ ଅଛି, କାର୍ତ୍ତିକ ଅଛି, ବିନୋଦ ଅଛି, ସମସ୍ତେ। ଦେଖନ୍ତୁ ମୁଁ ମାରୁଛି। ଫାଷ୍ଟଟା ମୋର ତ ଅନସକ୍ସେସଫୁଲ୍ ହେଇଗଲା। ଦେଖନ୍ତୁ ସେକେଣ୍ଡଟା ମୁଁ ଟ୍ରାଏ କରୁଛି। ୱାଓ, ସେକେଣ୍ଡଟା ଯାଇକି ଦେଖନ୍ତୁ ଲାଗିଗଲା କି। ହେଲେ ମୋତେ ଗୋଟେ ବି ଟାସ୍କ ପଡ଼ିଥିଲା। ସେ ଟାସ୍କ ଭିତରୁ ଗୋଟେ ଇଏଟେ ଥିଲା, ଗୋଟେ ୱାର୍ଡ଼ିଂଟା ରିପିଟେଡ଼ କରିକି କହିବାକୁ ଥିଲା। ଯେମିତି କଞ୍ଚା ବାଦାମ ପକ୍କା ବାଦାମ, କଞ୍ଚା ବାଦାମ ପକ୍କା ବାଦାମ, ଏମିତି କୁହାହଉନି କି, ସେମିତି ଥିଲା। ସେଇଟା ଦେଖ, ମହେଶ ରେକର୍ଡ଼ିଂ କରୁଛି ମୋର ଇଏ ଜିନିଷଟା। ଆମେ ଯାଇଥିଲୁ MGM ରେସର୍ଟକୁ ଯାଇଥିଲୁ, ଯେଉଁଟାରେ କି ମୁଁ ଦେଖନ୍ତୁ ଏବେ କହୁଛି ରେସର୍ଟ, ସମସ୍ତେ ହସୁଛନ୍ତି। ସେମ୍ ଜିନିଷଟା ମୁଁ ପଢ଼ୁଛି, ପଢ଼ିଲା ବହୁତ ଖୁସି। ଇଏ ଗୋଟେ ସତରେ ବହୁତ ବଢ଼ିଆ ଏନ୍ଜୟମେଣ୍ଟ ଥିଲା। ସବୁ ପିଲାମାନଙ୍କୁ ନେଇକରି ବାହାରକୁ ଯାଇକରି ଇଏ କରିବାଟା ବହୁତ ବହୁତ ବଢ଼ିଆ ଥିଲା। ସମସ୍ତେ ବି ବହୁତ କୋଅପରେଟିଭ୍ କଲେ, ସମସ୍ତେ ଇଏ କଲେ, ମାନେ ଖେଳକୁଦରେ ପୁରା ବହୁତ ଥିଲା। ଦେଖନ୍ତୁ ଜବି ଚଷମା ପିନ୍ଧିକରି ଅଛି, ସେଇଠି ଜଗନ୍ନାଥନ ଅଛି, ଏଠି ଲତା ଅଛି, ପ୍ରୀତିକା ଅଛି। ସମସ୍ତେ ସମସ୍ତଙ୍କର ଭଲ ଖେଳିଲେ। ମୁଁ କହିଦେଲି ବୋଲି ମୋତେ ବଡ଼ ଇଏ ଭଳିଆ ଲାଗିଲା। ଏବେ ଦେଖନ୍ତୁ ଏଇଟା ଗୋଟେ ବହୁତ ବଢ଼ିଆ ଗେମ୍, ଯେଉଁଟାରେ କି ମୁଁ ଆକ୍ଚୁଆଲି ଏ ଗେମ୍ଟା ମୁଁ ଆଗରୁ ଜାଣିଥିଲି ଯେ ଜଣେ ଅନ୍ୟଙ୍କର ବଲୁନ୍ଟା ନେଇକି ଫଟେଇବାକୁ। ସେଇଟା ଗୋଟେ ବହୁତ ଭଲ ଗେମ୍ ଥିଲା। କିନ୍ତୁ ମୁଁ ଜାଣିବାରେ ମୁଁ କ'ଣ ଜାଣିଥିଲି ଯେ ଦେଖନ୍ତୁ ଆମେ ଦୁଇ ଜଣ ଫାଇନାଲି ଆମେ ଦୁଇ ଜଣ ହିଁ ଥିଲୁ। ସିଏ ବହୁତ ଟ୍ରାଏ କରିକିରି ମୋର ବଲୁନ୍ଟାକୁ ଫଟେଇବ ବୋଲି ଟ୍ରାଏ କରିଛି। ବହୁତ ବହୁତ ଟାଇମ୍ ପରେ ଯାଇକି ଫଟେଇ ପାରିଲା ମୋ ବଲୁନ୍ଟା। ମୋର କ'ଣ ଥିଲା ଯେ ମୁଁ କାହାର ବି ବଲୁନ୍ ଫଟେଇବିନି ବୋଲି ମୁଁ ମୋର ଇଏ ଡିସାଇଡ଼୍ କରିଥିଲି। ସେଥିପାଇଁ ମୁଁ ଡିଫେନ୍ସିଭ୍ ହିଁ ଖେଳୁଥିଲି ସବୁବେଳେ। ଗୋଟେ ଜିନିଷ ନା ଅଛି, କଥାରେ ଅଛି, କାହାର ଘର ଭାଙ୍ଗିବାନି ବୋଲି। ସେମ୍ ଜିନିଷ ମୁଁ ସମସ୍ତେ ସମସ୍ତଙ୍କ ଯାଇ ବଲୁନ୍ ଫଟେଇଲେ, କିନ୍ତୁ ମୁଁ କାହାର ବି ବଲୁନ୍ ଫଟେଇବାକୁ ଚାହୁଁନଥିଲି। ମୁଁ ଯଦି ମୋର ରହିଲା, ଲାଷ୍ଟକୁ ରହିଲା ଭଲ କଥା, ନହେଲେ ଆଉ ନହେଲେ ଅନ୍ୟମାନେ ଆସିକି ମୋର ବଲୁନ୍ ଫଟାନ୍ତି ସିନା, ମୁଁ ଫଟେଇବିନି। ଦେଖୁଥିବେ ଯେ ମୁଁ ଟୋଟାଲି ବଲୁନ୍ କାହାର ବି ଫଟେଇନି। ସିଏ ଯାହା କରୁଥିଲା ମୁଁ ତା'ର ଡିଫେନ୍ସିଭ୍ ହିଁ କରୁଥିଲି। ଯେଉଁଟାକି ମୁଁ ବି ବହୁତ ଗୋଟେ ଜିନିଷରେ ଜାଣିଛି ଯେ ଅନ୍ୟମାନଙ୍କୁ ଗ୍ରୋ କରିବାକୁ ଦିଅ, ନିଜେ ଗ୍ରୋ ହୁଅ, ଅନ୍ୟମାନଙ୍କୁ ବି ଗ୍ରୋ କରିବାକୁ ଦିଅ। ଦେଖନ୍ତୁ ସେଇଟା ଯେଉଁ ଅଛି, ସେଇଟା ସୁଇମିଂ ପୁଲ୍ଟା ଅଛି। ପିଲାମାନେ ଯାଇକି କିଏ କିଏ ସବୁ ସୁଇମିଂ ପୁଲ୍ରେ ସୁଇମ୍ କରୁଛନ୍ତି। ଆଉ ଦେଖନ୍ତୁ ବହୁତ ବଢ଼ିଆ ବଗିଚା ଅଛି ଏଇଟା। ଦେଖନ୍ତୁ ମନ୍ଦାର ଫୁଲ ଯାହା ବହୁତ ବଢ଼ିଆ ହେଇଛି।
ଦୁଇଟା ମନ୍ଦାର ଫୁଲ, ବହୁତ ସାରା ମନ୍ଦାର ଫୁଲ ଅଛି, ବହୁତ ସାରା କଢ଼ ଥିଲା। ମୁଁ ଭାବିଥିଲି ଆସିଲା ଆସି ମୁଁ ମନ୍ଦାର କଢ଼ ଯାହା କେତେଟା ଆଣିବି ବୋଲି, ମୁଁ ଭୁଲିଗଲି ଏ ବ୍ୟସ୍ତତା ମଧ୍ୟରେ। କିନ୍ତୁ ବହୁତ ବଢ଼ିଆ, ମାନେ MGM ରେସର୍ଟଟାରେ ବହୁତ ଭଲ ଲାଗିଲା। ଦେଖ, ଏବେ ଜବି ଟ୍ରାଏ କରିଥିଲା, ମୁଁ ଯେଉଁଟା କହୁନଥିଲି ଜନଗଣ ମନ ଅଧି ବୋଲିବ ବୋଲି। ଦେଖନ୍ତୁ, ଜବିକୁ ଏବେ ଯେଉଁ ପଡ଼ିଲା ଜନଗଣ ମନ ଅଧି ବୋଲିବାକୁ, ନ୍ୟାସନାଲ୍ ଆନ୍ଥମ୍ ବୋଲିବାକୁ କୁହାହେଇଥିଲା। ହରିଣୀ ତାର ଇଏଟାକୁ ପିକ୍ କରି ନେଲା, ନାଇଁ ମୁଁ ପଢ଼ିବି, ମୁଁ ପଢ଼ିକି କହିବି ଟାସ୍କଟା କ'ଣ ବୋଲି ସେ ଇଏ କଲା। ଆମେ MGM ରେସର୍ଟକୁ ଯାଇଥିଲୁ, ଯେଉଁଟାକି ବହୁତ ଇଏ ଭଲ ରେସର୍ଟଟା, ଯେଉଁଟାକି ଚେନ୍ନାଇର ଫେମସ୍ ରେସର୍ଟ ଭିତରେ ଗୋଟେ ରେସର୍ଟ, ଯେଉଁଟାକି ବହୁତ ସାରା ଖେଳ ସବୁ ଅଛି, ଯେଉଁଟାକି ଆମେ ଖେଳିବା ପାଇଁ ଯାଇନଥିଲୁ, ଆମେ ୱାନ୍ ଡେ ଆଉଟିଂରେ ଯାଇଥିଲୁ, ଯେଉଁଟାକି ଆଟଲିଷ୍ଟ ମୋ ଟିମ୍ ସହିତ। ସବୁବେଳେ ତ କାମ କାମ କାମରେ ବ୍ୟସ୍ତତା ଥାଉଛି ସବୁ, ସେଥିପାଇଁ ଗୋଟେ ଥର ଆଟଲିଷ୍ଟ ମିଶିକରି, ସାଙ୍ଗମାନଙ୍କ ସହିତ ମିଶିକରି, ପିଲାମାନଙ୍କ ସହିତ ମିଶିକରି କିଛି ଟିକେ ଏନ୍ଜୟମେଣ୍ଟ କରିବୁ ବୋଲି। ଏବେ ଜବି ଜନଗଣ ମନ ଅଧି ବୋଲିବାକୁ ସେ ଜଣଙ୍କୁ କଲ୍ କରୁଛି। ତାର ତା ଟାସ୍କ ଥିଲା ଯେ ଇଏ କରିବ ବୋଲି, ମାନେ କଲ୍ କରିକିରି ଜଣେଇବ ବୋଲି କେଉଁ ଗୋଟେ ସାଙ୍ଗକୁ। ସିଏ ଫାଷ୍ଟ ହେଜିଟେଟ୍ ହେଲା, ମୋତେ ମୁଁ କହିପାରିବି ନା ନାହିଁ ବୋଲି। ତଥାପି ଫାଇନାଲି ସିଏ ସକ୍ସେସଫୁଲି କହିଦେଲା। ଆଉ ରେସର୍ଟର ବହୁତ ସାରା ବହୁତ ବଢ଼ିଆ ଖାଇବା ବି ଥିଲା। ବହୁତ ସାରା ତିନି ଚାରି ପ୍ରକାର ଖାଇବା ଥିଲା, ଯେଉଁଟାକି ବହୁତ ବହୁତ ବଢ଼ିଆ ଖାଇବା ଥିଲା। ବହୁତ ସାରା ଭିଡ଼ିଓ କରିଛି ମୁଁ ବର୍ତ୍ତମାନ, ବହୁତ ସାରା ଭିଡ଼ିଓ ହେଇଛି। ମୁଁ ବହୁତ ସାରା ଭିଡ଼ିଓ ଯେଉଁ କରିଛି ଦେଖେଇବି, ଖାଇବାର ଦେଖେଇବି, ଅନ୍ୟ ଗେମ୍ ଯେଉଁ ଯାହା ଆମେ ଖେଳୁଥିଲୁ ସେଇଟାର ବି ଦେଖେଇବି। ବହୁତ ସାରା ଏନ୍ଜୟମେଣ୍ଟ ଥିଲା। କେମିତି ଆମେ ସବୁ କାର୍ଡ଼ ଗେମ୍ ବି ଖେଳୁଥିଲୁ, you know game ଗୋଟେ ଗେମ୍ଟେ ଅଛି, ସେଇଟା ବି କେମିତି ଖେଳିଲୁ, ଆମକୁ ଆସୁନଥିଲା, କେତେ ଜଣ ଆମକୁ ଶିଖେଇଲେ ସେ ଜିନିଷ ଯାହା ବି ବହୁତ ଜିନିଷ ଦେଖିବେ। ଏବେ କନ୍ଦନ ଦେଖନ୍ତୁ, ଇଏ ମାରୁଛି, ତାକୁ ବି ବହୁତ ସାରା ଟାସ୍କ ଅଛି। ସେଠି ପ୍ରୀତିକା, ଅର୍ଚ୍ଚନା କି ସମସ୍ତେ ହସୁଛନ୍ତି, ବିନୋଦ, ସମସ୍ତେ ହସୁଛନ୍ତି, କ'ଣ କ'ଣ ଟାସ୍କ ମିଳିବ। ଅନନ୍ତ ସେଇଟା ବି ଦେଖିକି ହସୁଛି, କ'ଣ କରିବା କ'ଣ ନାହିଁ ବୋଲି। ଅନନ୍ତ ଏପଟରୁ ସେପଟୁ କ୍ରସ୍ କରି ପଳେଇଲାଣି ହସି ହସି। ଆଉ ସାଙ୍ଗମାନେ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବ୍ଲଗ୍ କଲି, କେମିତି ଲାଗିଲା କହିବେ। ସେଦିନ କହିଥିଲି ନା ମୁଁ ଆପଣଙ୍କୁ ମୋ ସେୟାର କରି ମୋର ଯେଉଁ ଆଉଟିଂର ଭିଡ଼ିଓ, ସେଥିପାଇଁ ଏବେ ସେୟାର କରିଛି। ଆଉ ସମସ୍ତେ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବି କରନ୍ତୁ। ଯଦି ଆପଣ କ'ଣ ଯଦି ଇମ୍ପ୍ରୁଭମେଣ୍ଟ କରିବାର ଅଛି ବି ଜଣାନ୍ତୁ। ଆଉ ଆଜି ପାଇଁ ରହିଲି ସାଙ୍ଗମାନେ, thank you, bye bye.
Think Archana.
No, not start.
Okay, Kannan, when can we start CRT discussion?
Nice.
அட பாவி, ஏன்னா நான்.